ଶାଗୁ ପଣା। ବୋଉ ହାତ ତିଆରି ଶାଗୁପଣା ପିଇବାକୁ ଭଲ ଲାଗେନି? ମନେ ପଡ଼ୁଛି କି ହଷ୍ଟେଲରେ ରହିକି ବୋଉ ହାତ ତିଆରି ଶାଗୁପଣା ଖାଇବାକୁ, ପିଇବାକୁ? କ'ଣ ଠିକ୍ କହିଲି? ଖାଇବାକୁ ମାନେ ଶାଗୁ ଚକଟା, ଆଉ ପିଇବାକୁ ଶାଗୁପଣା। ଚାଲନ୍ତୁ ତାହେଲେ ଆଜି ଆମେ ଶାଗୁପଣା ତିଆରି କରିବା। ବାସ୍, ମୋର ତ ତିଆରି ହେଇଗଲା। ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ମୁଁ ଜାଣେ ଆପଣମାନଙ୍କୁ ସମସ୍ତଙ୍କୁ ଜଣା ଶାଗୁପଣା, କିନ୍ତୁ ଯେଉଁ ପିଲାମାନେ ନୂଆ ତାଙ୍କ ପାଇଁ। ଅଧ କପ୍ ଶାଗୁ, ଯାହାକୁ ମୁଁ 3ରୁ 4 ଘଣ୍ଟା ପାଇଁ ଭଲକି ଧୋଇକି ସଫିସିଏଣ୍ଟ ପାଣିରେ ବତୁରେଇ ଦେଇଥିଲି। ବତୁରେଇ ସାରିଲା ପରେ ଏବେ ଦେଖନ୍ତୁ, ଶାଗୁ ବଢ଼ିଆ କି ମୋର ଫୁଲି ଯାଇଛି। ହାତରେ ଦାବିଲା ବେଳକୁ ବି ପୁରା ମାନେ ଦବି ଯାଉଛି। ତା ଅର୍ଥ ଶାଗୁ ଆମର ବଢ଼ିଆ ଫୁଲି ଯାଇଛି। ବଡ଼ ଦାନା ଶାଗୁ ହଉ କି ଛୋଟ ଦାନା ଶାଗୁ ହଉ, ଯେଉଁ ଶାଗୁ ହେଲେ ବି ଚଳିବ। ତାକୁ ଏବେ ଆମେ ଗୋଟିଏ ଏମିତି ଛଙ୍କାରେ ଛାଣିଦେବା। ଛାଣି ଦେଇକି ୟାକୁ ଆମେ ଅଲଗା ରଖିଦେବା, ତା ପାଣି ଟିକେ ମାନେ ଡ୍ରେନ୍ ହେଇଯାଉ। ୟାକୁ ସାଇଡ଼୍ କରିକି ଆଉ ଗୋଟେ ବଡ଼ ବାସନ ନେବା, ସେଥିରେ ଆମେ କିଛି ଫଳ ପକେଇବା। ତ ମୁଁ ଏଠି ମୋ ମନପସନ୍ଦର ଫଳ ନେଇଛି, ଯେମିତିକି ମାନେ ଗୋଟେ ଛୋଟ କାକୁଡ଼ି, ଆଉ ଫାଳେ ଖଣ୍ଡେ ହବ ସେଓ, ଅଧ କପ୍ ଖଣ୍ଡେ ଛେନା, ଆଉ ଗୋଟେ କପ୍ ଖଣ୍ଡେ ନଡ଼ିଆ କୋରା। ଗୋଟେ ନଡ଼ିଆକୁ କୋରି ଦେଇଥିଲି, ଫାଳେ ନଡ଼ିଆ କୋରା ପକେଇଛି। ତ ଏ ସବୁକୁ ଆମେ ସେ ବାସନରେ ପକେଇକି 2ଟା କଦଳୀ ନେଇକି ଚକଟିକି ପକେଇବା। କ'ଣ କରିବି, ଭିଡ଼ିଓ କରୁଛି ତ ଟିକେ ହାତରେ ଚକଟିଲେ ସୁନ୍ଦର ଦିଶିବନି, ନହେଲେ ବୋଉ ଯେଉଁ ହାତରେ ଚକଟେ ତା ମଜା କିଛି ଅଲଗା ନାଇଁ? ଠିକ୍ କହୁଛି ନା? ଚାଲନ୍ତୁ ଆମେ ଟିକେ ଭିଡ଼ିଓ ଦେଖିବା ପାଇଁ ଏମିତି ଚାମଚରେ ଚକଟି ଦେବା ଆଉ କ'ଣ। ତ ଏମିତି ଆମେ ଚକଟି ଦେଇକି ୟାକୁ ପକେଇଦେବା। ଆଜିକାଲିକା ଛୁଆ ଟିକେ ଚକଟା ବି ଭଲ ପାଆନ୍ତିନି, ତ ସେଇଥିପାଇଁ ଆପଣମାନେ ଚାହିଁଲେ କାଟିକି ବି ପକେଇ ପାରିବେ, ସେମିତି କିଛି ନାହିଁ, ଯାହାକୁ ଯେଉଁ ଭଳି ପସନ୍ଦ। ତ କଦଳୀ ତ ଚକଟି ଦେଲି, ଏବେ ତାକୁ ବି ଆମେ ସେଇ ଯେଉଁ ଫଳର ଯେଉଁ ବଡ଼ ବାସନଟା ଥିଲା ସେଇଥିରେ ପକେଇଦେବା। ପକେଇ ସାରିଲା ପରେ ଏଥିରେ ଆମେ ଏବେ ଅଧ ଇଞ୍ଚ ଅଦା ନେବା, ଯାହାକୁ ଏମିତି ଗ୍ରେଟ୍ କରିକି ପକେଇବା। ଯଦି ହଷ୍ଟେଲରେ ଗ୍ରେଟର ନାହିଁ, ଛେଚିକି ବି ପକେଇଦେବେ, ଚଳିବ। ଛୋଟ ଛୋଟ ପଥର ରଖିଥାନ୍ତି ନା ଛେଚିବା ପାଇଁ, ସେଇଥିରେ ଛେଚିକି ପକେଇଦେବେ। ପକେଇ ସାରିଲା ପରେ ଆମେ ଏଥିରେ ଅଧ ଛୋଟ ଚାମଚ ଗୋଲମରିଚ, ଗୋଲମରିଚ ଗୁଣ୍ଡ ତ ମାର୍କେଟରେ ମିଳିଯାଉଛି, କିନ୍ତୁ ମୁଁ ଏଠି ତାଜା ଗୋଲମରିଚକୁ କୁଟିକି ପକେଇଛି। ଯଦି ଗୋଲମରିଚ ଗୁଣ୍ଡ ପାଖରେ ଅଛି ପକେଇବେ, ନହେଲେ ସ୍କିପ୍ କଲେ ବି ଚଳିବ। ଏବେ ଶାଗୁ ପକେଇଦେବା। ଶାଗୁ ପକେଇ ସାରିଲା ପରେ ଏବେ ସ୍ୱାଦ ଅନୁସାରେ ମୁଁ ଏଠି ମାନେ ଗୋଟେ ଫୁଲ୍ କପ୍ ଦହି ଦେଇନି, 3/4 କପ୍ ଦହି ଦେଇଛି। କିନ୍ତୁ ଦହିଟା ହେଉଛି ମୋର ଘରେ ମୁଁ ବସେଇଥିଲି। ଆପଣମାନେ ଯଦି ମାର୍କେଟରୁ ଆଣୁଛନ୍ତି, ଟିକେ ଖଟା ଦେଖିକି ନିଜ ଟେଷ୍ଟ ଅନୁସାରେ ଦେବେ। ଆଉ 2 କପ୍ କ୍ଷୀର ଦେବା। ପୂଜା ପାଇଁ କରୁଛି, ସେଇଥିପାଇଁ ମୁଁ ସିଝା କ୍ଷୀର ଦେଇନି, କଞ୍ଚା କ୍ଷୀର ଦେଇଛି। ବିଶ୍ୱାସ କରିବେନି, ଟେଷ୍ଟ ବହୁତ ବଢ଼ିଆ ଲାଗେ। ମୁଁ ତ ଆଜି ଶାଗୁ ପଣା କରୁଛି, ସେଇଥିପାଇଁ କ୍ଷୀର ବେଶୀ ଦେଲି। ସ୍ୱାଦ ଅନୁସାରେ ଅଧ କପ୍ ଚିନି ଦେଇଛି। ଯଦି ଆପଣମାନେ ଶାଗୁ ଚକଟିକି ଖାଉଛନ୍ତି, ତାହେଲେ ସେଥିରେ ଖାଲି ଦହି ଦେଇକି, ମାନେ 3/4 କପ୍ ଦହି ଦେଇକି ଗୋଳେଇକି ଆପଣମାନେ ଗିନାରେ ଚକଟିକି ଖାଇପାରିବେ। ମୋତେ ଟିକେ ଏତିକି ପାଣିଆ ଭଲ ଲାଗେ, ସେଇଥିପାଇଁ ମୁଁ ଶାଗୁପଣାରେ 2 କପ୍ କ୍ଷୀର ଦେଲି। ଆପଣମାନଙ୍କୁ ଆଉ ଟିକେ ପାଣିଆ କରିବାର ଥିଲେ ଆପଣ ଆଉ ଗୋଟେ କପ୍ କ୍ଷୀର ବି ଏଥିରେ ଦେଇପାରିବେ। ବାସ୍, ତିଆରି ହେଇଗଲା ଆମ ଶାଗୁପଣା। ଏଥିରେ ଆଉ କୌଣସି ଜିନିଷର ସେମିତି କିଛି ବଡ଼ ଜିନିଷ ନାହିଁ ଯେଉଁଟାକି ବହୁତ କଷ୍ଟ ଲାଗିବ। ଏଥରକ ଏଇ ଶାଗୁପଣା ତିଆରି କରନ୍ତୁ, ଆଉ ତିଆରି କରିକି ଗୋଟେ ଗିନାରେ ଏମିତି ମାନେ ସର୍ଭ କରିକି ବୋଉକୁ ଫଟୋ ପଠାନ୍ତୁ, ଦେଖ ତୋ ହାତ ତିଆରି ଶାଗୁପଣା ତ ମୁଁ କେବେ କରିପାରିବିନି, ହେଲେ ମୋ ହାତ ତିଆରି ଶାଗୁପଣା ତୁ ଏଇ ଜନ୍ମାଷ୍ଟମୀରେ ଟିକେ ଚାଖିକି କହ କେମିତି ହେଇଛି। ଠିକ୍ କହିଲି ନା? ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ବହୁତ ବହୁତ ଧନ୍ୟବାଦ।